ଅଜିତ, ଯେହେତୁ ବର୍ତ୍ତମାନ ଆପଣ ସେଠାରେ ଉପସ୍ଥିତ ରହିଛନ୍ତି, ସ୍ଥିତି କଣ ଦେଖୁଛନ୍ତି ସେଠାରେ? ବିପନ୍ନଙ୍କ ଅବସ୍ଥା କଣ ରହିଛି? ସେମାନଙ୍କୁ ଠିକ ରୂପରେ ରିଲିଫ ସାମଗ୍ରୀ ଯୋଗାଇ ଦିଆଯାଉଛି ନା ନାହିଁ? ଅପଡେଟ୍ କଣ ଆସୁଛି ଗ୍ରାଉଣ୍ଡରୁ ଅଜିତ?
ଦେଖନ୍ତୁ, ଆମେ ଅଛୁ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କୁମ୍ଭୀରଗଡ଼ି ପଞ୍ଚାୟତ ବାଉଁଶଖୋଳା ଗ୍ରାମରେ, ଯେଉଁଠାରେ ଦେଖିପାରୁଥିବେ ପୁରା ଗାଁଟି ପୁରା ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ଏବଂ ଗାଁ ଭିତରକୁ ଯଦି ଯିବା 3ରୁ 4 ଫୁଟ ଏବଂ ଆହୁରି ଅଧିକ ଗଲେ 5 ଫୁଟ ପାଣି ପ୍ରଭାବିତ ହେଉଛି। ଏ ହେଉଛି ବାଉଁଶଖୋଳାର ଚିତ୍ର, ଯେଉଁଠାରେ କି ଦେଖିଥିବେ ବାହ୍ୟ ଜଗତରୁ ପୁରା ବିଚ୍ଛିନ୍ନ ହୋଇଛି ଭୋଗରାଇ ବ୍ଲକର ବାଉଁଶଖୋଳା ଗାଁଟି। ଏବଂ ଏଇ ଯଦି କହିପାରିବା ପ୍ରଶାସନ ତରଫରୁ କେବଳ 210 କୁଇଣ୍ଟାଲ ଚୁଡ଼ା ଏବଂ 1000 ଲୋକଙ୍କୁ ରନ୍ଧା ଖାଦ୍ୟ ପ୍ରଦାନ କରାଯାଉଛି। ଆମେ ମଧ୍ୟ ସିଧାସଳଖ ଆମ ସହିତ ଯେଉଁ ଭାଇ ଅଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ସେ ମଧ୍ୟ ମାର୍କେଟିଂ ଯାଇଥିଲେ, ଫେରୁଛନ୍ତି। ଭାଇ, ଗାଁ ଭିତରେ କେତେ ପାଣି ଅଛି?
ପାଣି ଅଣ୍ଟାଏ ଲେଖା ହେଲାଣି ପାଣି। ଆଉ ଯେ ବନ୍ଧ ଉପରେ ଯେଟା ସରପଞ୍ଚ ବନ୍ଧ ଅଛି, ସେଟା ଆଣ୍ଠିଏ ଲେଖା ପାଣି ହେଇଛି, ଯେଟା କି ବିଲ ଜମି ଯେଟା ସେଟାର ଗୋଳେ ଗୋଳେ ମଣିଷ ମଣିଷ ଉଞ୍ଚା।
କେତେବେଳେ ପାଣି ଆସିଲା?
ପାଣି ତ ଆଜି 3 ଦିନ ହେଇଗଲା।
ଛାଡ଼ିବ କେବେ ପାଣି?
ଛାଡ଼ି ନାହିଁ ପୁରା, କେବେ ଛାଡ଼ିବ ତାର କିଛି ନାହିଁ, କେବେ ବି ଛାଡ଼ିପାରେ।
ଦେଖୁଥିଲେ ସେ ଭାଇ ଜଣକ କହୁଥିଲେ ଗାଁ ଭିତରେ ପୁରା 4ରୁ 5 ଫୁଟ ପାଣି ଅଛି ଏବଂ ପାଣି ମଧ୍ୟ ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ଅଛି ଯେ ବର୍ତ୍ତମାନ 10ଟା ସମୟରେ 6.9ରେ ପ୍ରବାହିତ ହେଉଛି ପାଣି, ଯାହାର ବିପଦ ସଂକେତ 10.36। ଏ ହେଉଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କୁମ୍ଭୀରଗଡ଼ି ପଞ୍ଚାୟତର ବାଉଁଶକଣା ଗ୍ରାମର ଚିତ୍ର। ଦେଖିପାରୁଥିବେ ଚାରିଆଡ଼େ କେବଳ ପାଣି ହିଁ ପାଣି, ଯାହା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଏବଂ ଏଠାରେ ମଧ୍ୟ କିଛି ଘର ଅଛି, ଯେଉଁ ଘରେ ମଧ୍ୟ ବର୍ତ୍ତମାନ ପାଣି ପ୍ରବେଶ କଲାନି। ଯଦି ଆହୁରି ଅଧିକ ପାଣି ହବ ତାହେଲେ ଏ ଗାଁଟି ସମ୍ପୂର୍ଣ୍ଣ ଭାବେ ବୁଡ଼ିଯିବ, କାରଣ ଏଠାରେ ଯେଉଁ ଲୋକମାନେ ଅଛନ୍ତି ପୁରା 300ରୁ 400 ଲୋକ ବର୍ତ୍ତମାନ ବସବାସ କରୁଛନ୍ତି ଏବଂ ବାହ୍ୟ ଜଗତରୁ ଏ ଗାଁଟି ପୁରା ବିଚ୍ଛିନ୍ନ ହୋଇଛି। ଏବଂ ଯାତାୟାତ ପାଇଁ ମୋ ସହଯୋଗୀକୁ ଚିତ୍ର ଦେଖାଇବା ପାଇଁ କହିବି, ଦେଶୀ ଡଙ୍ଗା ହିଁ ହେଉଛି ଭରସା, କାରଣ ଏଠାରେ କୌଣସି ସରକାରୀ ଡଙ୍ଗା କିମ୍ବା ବୋଟ ଦିଆଯାଇ ନାହିଁ ଏବଂ ଏଇ ଦେଶୀ ଡଙ୍ଗା ହିଁ ହେଉଛି ଏକମାତ୍ର ଭରସା।
ତେବେ ଅଜିତ, ଗୋଟିଏ ପଟେ ଆପଣ କହୁଛନ୍ତି ଦେଶୀ ଡଙ୍ଗା ହିଁ ଭରସା ହୋଇଛି, ତେବେ ଯେଉଁ ବିପନ୍ନମାନେ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ସେମାନଙ୍କୁ ଇଭାକୁଏଟ୍ କରିବା ପାଇଁ ପ୍ରଶାସନ କଣ ପଦକ୍ଷେପ ଗ୍ରହଣ କରିଛି?
ଦେଖନ୍ତୁ, ଯଦି କହିପାରିବା ଭୋଗରାଇ ବ୍ଲକର 3ଟି ପଞ୍ଚାୟତ ଇଭାକୁଏଟେଡ୍ ହେଇଛନ୍ତି, ହଜାରରେ ଅଧିକ ଲୋକଙ୍କୁ ଇଭାକୁଏଟେଡ୍ କରାଯାଇଛି ଏବଂ ତାକୁ ମଧ୍ୟ ଫ୍ରି କିଚେନ ଦିଆଯାଇଛି। ମାତ୍ର ଯେହେତୁ ଗତକାଲି ପାଣି କମିଥିଲେ ମଧ୍ୟ ଆଜି ସକାଳୁ ପୁଣି ପାଣି ବଢିବାରେ ଲାଗିଛି। ଦିନ 10ଟାରେ ଯଦି କହିପାରିବା 10.69 ପାଣି ପ୍ରବାହିତ ହେଉଛି। ଯଦି ଆହୁରି ପାଣି ପ୍ରବାହିତ ହେବ ତାହେଲେ ନଦୀ କୂଳିଆ ଗାଁ ଯେ ଅଛି ବାଉଁଶକଳା, ଖଳାବାଡ଼ିଆ, କୁଲା, ଏ ଅଞ୍ଚଳ ଆହୁରି ପ୍ରଭାବିତ ହେବ। ଆମେ ଯେଉଁ ଚିତ୍ର ଦେଖୁଛୁ ଏ ହେଉଛି ବାଉଁଶ ଖଳାର ଚିତ୍ର। ଦେଖନ୍ତୁ, ଦେଶୀ ଡଙ୍ଗା ଏଠି ପଡି ରହିଛି, କାରଣ ଦେଶୀ ଡଙ୍ଗା ସାହାଯ୍ୟରେ ସେମାନେ ଘରକୁ ଯିବେ। ଯଦି ଆମେ ଗାଁ ଭିତରକୁ ଯିବା ତାହେଲେ 5 ଫୁଟରୁ ଅଧିକ ପାଣିରେ ପ୍ରବାହିତ ଅଛନ୍ତି ଏବଂ କିଛି ଲୋକଙ୍କୁ ମଧ୍ୟ ଇଭାକୁଏଟ୍ କରାଯାଇଛି, ଯାହାଫଳରେ କି ବର୍ତ୍ତମାନ ସୁଦ୍ଧା ଆମ ଯୋଉ ପ୍ରଶାସନ ଯୋଉ ଆମକୁ ସୂଚନା ଦେଇଛନ୍ତି 1000 ଲୋକଙ୍କୁ ରନ୍ଧା ଖାଦ୍ୟ ଦିଆଯାଇଛି। ଆମ ସହିତ ଜଣେ ଭାଇ ମଧ୍ୟ ଅଛନ୍ତି ଯିଏ ଦେଶୀ ଡଙ୍ଗା ଆଣିଛନ୍ତି, ଆମେ ମଧ୍ୟ ସିଧାସଳଖ ତାଙ୍କ ପାଖରୁ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଭାଇ, କଣ କହିବେ ଆପଣ, ଏଇ ଦେଶୀ ଡଙ୍ଗା ଆଣିଛନ୍ତି, କଣ ଗାଁ ଭିତରେ କେମିତି ସ୍ଥିତି ଅଛି?
ଗାଁ ଭିତରେ ବର୍ତ୍ତମାନ ସ୍ଥିତି ବହୁତ ଖରାପ, ଆଉ ସଦାବେଳେ ଆମେ ଡଙ୍ଗାରେ ଯିବା ଆସିବା କରୁଛୁ, ସେମିତି କିଛି ପ୍ରଶାସନ ତରଫରୁ ମିଳିନାହିଁ। ତେଣୁ ସରକାର ତରଫରୁ ଡଙ୍ଗା ଦିଆଯାଇଛି, ଆମେ ସେଇ ଡଙ୍ଗାରେ ଯିବା ଆସିବା କରୁଛୁ।
ଆପଣ ଶୁଣୁଥିଲେ ଯେଉଁ ସେ ଭାଇ ଜଣକ କହୁଥିଲେ ଦେଶୀ ଡଙ୍ଗାଟା ସରକାର ତରଫରୁ ଦିଆଯାଇଛି ଏବଂ ସେ ଡଙ୍ଗା ସାହାଯ୍ୟରେ ସେ ଲୋକମାନଙ୍କୁ ଯାତାୟତ କରୁଛନ୍ତି। ମୋ ସହଯୋଗୀକୁ ଚିତ୍ର ଦେଖିବା ପାଇଁ କହିବି, ଇଏ ହେଉଛି ସେଇ ଦେଶୀ ଡଙ୍ଗା ଯାହାକି ବାଉଁଶ କଣାରେ ପଡ଼ିଛି ଏବଂ ଏଠାରେ ଯଦି କହିପାରିବା କେବଳ ଚୁଡ଼ା ଏବଂ ପାଣି ବୋତଲ ଦିଆଯାଇଛି ଏବଂ ରନ୍ଧା ଖାଦ୍ୟ ମଧ୍ୟ କିଛି ଲୋକଙ୍କୁ ଦିଆଯାଇଛି ଏବଂ ଏଠାରେ କିଛି ଘର ମଧ୍ୟ ବୁଡ଼ିଗଲାନି, ଯାହାଫଳରେ କି ପ୍ରଶାସନ ମଧ୍ୟ ଗତକାଲି ରାତିରେ ପହଞ୍ଚିଥିଲେ। ଏବଂ ପନ୍ତେଇ ଗାଁରେ ଯଦି କହିପାରିବା ଗତକାଲି ନିଖୋଜ ଥିଲା ଜଣେ ଯୁବକ ଯିଏ ବନ୍ୟାରେ ଭାସିଯାଇ ଷଷ୍ଠ ଥର ବନ୍ୟାରେ ବର୍ତ୍ତମାନ ତାଙ୍କର ମୃତଦେହ ଉଦ୍ଧାର ହୋଇଛି ଏବଂ ଜଣେ ଲୋକ ମଧ୍ୟ ମୃତ ହୋଇଥିବା ଯାହା ସୂଚନା ମିଳିଛି ଏବଂ ପ୍ରଶାସନ ମଧ୍ୟ ତାକୁ ପୋଷ୍ଟମର୍ଟମ ପାଇଁ ବର୍ତ୍ତମାନ ତାକୁ ଜଳସରପୁର ମେଡିକାଲକୁ ନିଆଯାଇଛି। ଦେଖନ୍ତୁ ଗୋଟିଏ ଘର ଭିତରୁ କେମିତି ଭାବରେ ପାଣି ସୁଅ ଚାଲିଛି, ଏ ପାଣି ମଧ୍ୟ ବଢୁଛି। ଦେଖନ୍ତୁ ପୁରା ଗାଁ ଭିତରୁ, ପୁରା ଗାଁ ଘର ଭିତରୁ ଏ ପାଣି ବଢିବାର ଚିତ୍ର। ଏ ହେଉଛି ବାଉଁଶକଣା, ଭୋଗରାଇ ବ୍ଲକ ବାଉଁଶକଣାର ଚିତ୍ର। ଏବଂ କାଲି ଯେଉଁ ପ୍ରଥମ ଯେଉଁ ଷଷ୍ଠ ବନ୍ୟାରେ ଜଣେ ଲୋକ ମରିଥିଲା, ଏଇ ଗାଁରେ ହିଁ ଏଇ ପଞ୍ଚାୟତରେ ମରିଥିବା ଯାହା ଆମ ପାଖରେ ସୂଚନା ରହିଛି।
ଓକେ ଅଜିତ, ଘଟଣା ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।